ନିଜେ କହିଲେ, ମୁଁ ଯେବେଠୁ ଆପଣଙ୍କ ଘରକୁ ଆସିଲି ବଡ଼ ହେଇନି। ନିଜେ ଦେଖନ୍ତୁ, 32 ଥିଲା 34 କିଏ କଲା? ମାନେ 34 ଥିଲା 32 କିଏ କଲା? ତା କ୍ଲାସ।
ଗଲଗଲ ହେଲା, ଚଚଲ ହେଲା, କୁଣ୍ଡେଇ ହେଲାନି। ଗଲଗଲ ହେଲା, ଚଚଲ ହେଲା, କୁଣ୍ଡେଇ ହେଲାନି।
କୋଉଠି ସାରା
କଣ କହିଲୁ, କଣ କହିଲୁ? ମୁଁ ବାହା ହେବି ତ ସେଇଦିନ ତୁ କହୁନଥିଲୁ, ଟାଙ୍କି ପୁରା ଫୁଲ କରି ସାରନ୍ତିନି। ମତେ ରିଲାକ୍ସ କର।
କଣ? ଏଇ, ମତେ ଛାଡ଼।
ଏଇ, ମତେ ଧର।
ମତେ କାଟୁଛି।
ମତେ ଭାରି ଭଲ ଲାଗୁଛି।
ଏମିତି ହୁଏନି।
ଏମିତି ହୁଏ।
ଏ ଟାଇମରେ ଏ କଥା କଣ? मेरे को बर्बाद कर दो, मेरे को उजाड़ दो, मेरे को छीन छतर कर दो।
लुंगी मत खटकाओ राजा, सीधा अंदर आओ राजा। लुंगी मत खटकाओ राजा, सीधा अंदर आओ राजा। ଚାଲେ। ଆପଣ ଆଇଛନ୍ତି?
ଆମ ଭୂତ ଆଇତି।
ଏ ଖୋଲା ଭିତରେ କାହିଁକି ଆଇଛନ୍ତି?
କାହିଁକି?
ଏଥିରେ କଣ କାଲବାର କରି ହବ?
ମାନେ?
ମାନେ ଏଥିରେ କଣ ପାଠ ପଢି ହବ?
ଓହୋ, କାହିଁକି?
ଚାଲେ। ଆପଣ ଆଇଛନ୍ତି?
ଆମ ଭୂତ ଆଇତି।
ଏ ଖୋଲା ଭିତରେ କାହିଁକି ଆଇଛନ୍ତି?
କାହିଁକି?
ଏଥିରେ କଣ କାଲବାର କରି ହବ?
ମାନେ?
ମାନେ ଏଥିରେ କଣ ପାଠ ପଢି ହବ?
ଓହୋ, କାହିଁକି?
ଗଲଗଲ ହେଲା, ଚଚଲ ହେଲା, କୁଣ୍ଡେଇ ହେଲାନି। ଗଲଗଲ ହେଲା, ଚଚଲ ହେଲା, କୁଣ୍ଡେଇ ହେଲାନି।
କୋଉଠି ସାରା ପାଣି ବାଜୁଛି ତୋର?
ଏ ହେ ହେ ହେ, ମୁଁ ତତେ କହୁଛି, ମୁଁ ଜ୍ୟୋତିଷ କତିକି ଯିବି ଅଣ୍ଡ୍ରାଇ, ମୋର କାମ ଅଛି।
ବାପା।
ତୁ ନାନା ବେଳେ ପଳେଇ ଆଇଲ।
ବାପା ନମସ୍କାର। ବାପା ନମସ୍କାର। ମୁଁ ଆସିଲିଣି କେତେବେଳୁ?
କେତେବେଳେ ଆଇଲୁ?
ଆଜ୍ଞା।
ବାପା।
ଆଜ୍ଞା।
କୁହନା, ସେଇ ମୁଁ ଚିନ୍ତାରେ ଥିଲି ତମେ କେତେବେଳେ ବି ଆସିବ।
କାହିଁକି?
ବାପା, ମୋ ଛୁଆଟା ଏମିତି ହଉଛି ନା, ଖାଲି ପଢିବା ପାଇଁ ଏ ବଳରେ କାନ୍ଦୁଛି। କାନ ଛାଡ଼ିଦେଲାନି। ଦିନ ରାତି ଖାଉନାହିଁ, ପିଉନାହିଁ। ବାପ ମନେ କେମିତି ସହିବ କହିଲ ବାପା?
ଆଜ୍ଞା।
ମୁଁ କାନ୍ଦି କାନ୍ଦି ବି ନୟାନ୍ତ ହେଇଗଲି।
ଆରେ, ସିଏ ପଢିବା ପାଇଁ କାନ୍ଦୁଛି।
ହଁ ପରା।
ଆଜ୍ଞା ବାପା, ବିଶ୍ୱାସ କରିବେନି, ସିଏ ସିନା ଏଠି ପଢିବା ପାଇଁ କାନ୍ଦୁଛି, ମୁଁ ଆମ ଘରେ ତାକୁ ପଢେଇବା ପାଇଁ କାନ୍ଦୁଛି। ମୁଁ ଖରାବେଳେ କାହିଁକି ଆଇଛି? ମୋର ମନେ ପଡ଼ିଗଲା, ମୁଁ ଏଇ ରଙ୍ଗ ପଢିବ, ତାର ଖରାଳିଆ ଭଲ ମନେ ରହୁଛି, ସେଥିପାଇଁ କିଛି ବୋଲିନି, ପଳେଇ ଆସିଲି।
ସତେ?
ଖାଲି କାନ୍ଦ ମାଇଲା। ମୁଁ କହିଲି, କଣ ପାଇଁ କାନ୍ଦ ମାରୁଛି ମୁଁ କିଛି ବୁଝିପାରୁନି। ସକାଳ 10ଟା ଖଣ୍ଡେ ବେଳୁ ମତେ ଆରମ୍ଭ ହେଲାଣି କାନ୍ଦ ମାରିବା। ଖାଲି ରହୁଛି ରହୁଛି ଭେଗିଳି କାନ୍ଦି ପକଉଛି। ମାନେ ଏତେ ଜୋର କାନ୍ଦୁଛି, ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି। ସେ ଲୁହ ମାନେ ବନ୍ଧ ବାଡ଼ ମାନୁନାହାନ୍ତି ଆଖି ଭିତରେ।
କଣ କହୁଛ ବା?
ବାହାରକୁ ବାହାରିବା ପାଇଁ ଲୁହ ମାନଙ୍କ ଭିତରେ ଝଗଡ଼ା। ଇଏ ଲୁହ କହୁଛି ଆଗ ମୁଁ ଯିବି, ସିଏ ଲୁହ କହୁଛି ଆଗ ମୁଁ ଯିବି। ତା ଭିତରେ କିଛି ଚାଲାକିଆ ଲୁହ ହଉଛନ୍ତି, ସେ ବାଟ ବଦଳେଇ ଦଉଛନ୍ତି, ଯାହା ଫଳରେ କି ମୋ ପେଣ୍ଟ ଓଦା ହେଇଯାଉଛି। ଚିନ୍ତା କରନ୍ତୁ, ମୁଁ ଖାଲି କାନ୍ଦୁଛି ବା। କାନ୍ଦୁଛି।
ତମେ ଏତେ ଜୋରେ କାନ୍ଦୁଛ, ତମ ଆଖିରୁ ଏଗାରଟା ପାଇଁ ଲୁହ ବହୁନି।
ଦେଖିପାରିବନି ବାପା, ତମେ ମୋ ଲୁହକୁ ଦେଖିପାରିବନି, କାରଣ ସେ ଚକ୍ଷୁ ତମର ହେଇନି। ଗୋଟେ ଟ୍ୟୁସନ ମାଷ୍ଟରର ଆଖିର ଲୁହକୁ ଗାର୍ଡିଆନ ଦେଖିଲା ଭଳିଆ ସେମିତି ଆଖି ଦରକାର, ସେ ଆଖି ତମର ହେଇନି। ଏଇଥିପାଇଁ ଦେଖିପାରୁନ ଯେ ସେ ଲୁହକୁ। କିଛି ଲୁହ ପିଇଯାଏ ଆଳେଇର ଶାଢ଼ୀ, କିଛି ଲୁହ ପିଏ ରୂପା ଚଡ଼ି, ଆଉ କିଛି ଲୁହ ମାନେ ନ ପାଇକି ବାଟ ବହିଯାଏ, ନାକ ବାଟେ ବୋହିଯାଏ, ନାଳ ହେଇ ଗଡ଼ିଯାଏ, ସେ ବାଟେ ବି ଚାଲିଯାଏ। କିଛି ଲୁହ ଲୁଣ ହେଇ ରହିଯାଏ ପଡ଼ି।
ନାଇଁ ନାଇଁ ବାପା, ମୁଁ ଠିକ ଅନୁମାନ କରୁଛି, କାହିଁକିନା ମୋ ଝିଅ ଯୋଉ ହିସାବରେ ପ୍ରୋଗ୍ରେସ କଲାଣି, ମୁଁ ସେଠୁ ଡାଉଟ।
ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ କଥା ଦଉଛି ଆପଣଙ୍କୁ, ଆପଣଙ୍କ ଝିଅ ଏଥର ନିଶ୍ଚିତ ମେଟ୍ରିକ ହିଡ଼ ଡେଇଁବ ଆଉ ଫାର୍ଷ୍ଟ ଚାନ୍ସରେ ସେ ଓଏସ୍ ଆଇଏଏସ୍ ପାଇବାଟା ଥୟ।
କଣ କହୁଛ?
ବିଶ୍ୱାସ ରଖନ୍ତୁ ମୋ ଉପରେ।
ତାମାନେ ମୋ ଝିଅର ଟ୍ୟାଲେଣ୍ଟ ଏତେ ହେଇଗଲାଣି। ଇଲୋ ମା, ତୁ ସତରେ ଏତେ ଯୋଗ୍ୟତା ଅର୍ଜନ କରିସାରିଲେ, ମୁଁ ଜାଣିନାହିଁ।
ମୋର ଟ୍ୟାଲେଣ୍ଟ ଦେଖିନୁ।
ହଁ, ତୁ ଏସି ଆଇଏଏସ୍ ଅଫିସର ତ ନିଶ୍ଚିତ ହବୁ।
ହଁ।
ଛୁଆଟି ବେଳେ ଯେତେବେଳେ ହେଂସାରେ ମୁତୁଥିଲୁ, ମୁଁ ତତେ ମାରଧର କରୁଥିଲି।
କାଇଁ ମାରିଥିଲୁ?
ଆଉ ହେଂସାରେ ମୁତିକିରି ହେଂସାର ଛିଣ୍ଡାଇ ଦଉଥିଲୁ। ଆଉ ସେଇ ପୁରୁଣା ରାଗ ସୁଝିବା ପାଇଁ ଓଏସ୍ କି ଆଇଏଏସ୍ ଅଫିସର ହେଲା ପରେ ମତେ ମାରଧର କରିବୁ ନାହିଁ ତ?
ବାପା।
ନା ନା, ସେ ପିଲା ସେଇଆ।
କାଇଁ ସେମିତି କହୁଛୁ? ମୁଁ ତତେ କାଇଁ ମାରିବି?
କଣ?
ତୁ ସେମିତି କହନା, ମତେ ଭାରି ଦୁଃଖ ଲାଗୁଛି, ଭାରି କଷ୍ଟ ହଉଛି।
କଣ?
ତୁ ସେମିତି କହନା, ମୁଁ ସବୁଦିନ ତୋର ଗେଲା ନୁହେଁ, ତୁ କଣ ସେମିତି କହୁଥିଲୁ ବାପା?
ଏଟା କଥା କହୁଛୁ, ମାରୁଛୁ କଣ ବାପାଟା ଅଭଦ୍ର କରୁଛୁ।
ଗେଲ କରୁଥିଲି।
ତମ ଆଡେ ଗେଲ ଏମିତି ହୁଏ?
ଏଇ ନା ମାଷ୍ଟର, ମାଷ୍ଟର।
ଆଉ?
ଏ ଟିକେ ପୂର୍ବରୁ ଯୋଉ କହୁଥିଲ ତମର ସେ ଆଖି ହେଇନି।
ଆଜ୍ଞା।
ମୁଁ ଯାହା ଦେଖୁଛି ତମର ସିଏ ଆଖି ନାହିଁ।
ମାନେ?
ବାପାର ଝିଅର ଯୋଉ ସମ୍ପର୍କ, ତାକୁ ଦେଖିବା ପାଇଁ ତମର ଆଖି ନାହିଁ ଆଉ।
ଆଚ୍ଛା।
ଆଉ ସେ କଣ ମତେ ମାରିଥିଲା କି?
ଆଉ?
ନା, ସେ ମାନେ ଗେଲ କରିବା ହାତ ନଉଥିଲା।
ଆଚ୍ଛା।
ମୁଁ ଚଣ୍ଡାଳ, ମୁଁ ଏମିତି ଏମିତି କରିଦେଲି ବାପା।
ବାह ବାह ବାହ ବାହ, ସୁନ୍ଦର ସୁନ୍ଦର। ଏ ଦୁନିଆର ସବୁ ବାପା ମା ଯାହା, ତମେ ବି ସେଇଆ। ପୁଅ ଝିଅ ପାଖରୁ ମାଡ଼ ଖାଉଥିବେ, କିନ୍ତୁ ପଡ଼ିଶାର ଲୋକ ପଚାରିଲେ କହିବେ, ନା ମୁଁ ଗେଲ ହଉଥିଲା ମୋ ପୁଅ ତ, ମୁଁ ମୁହଁ ହଲେଇ ଦେଲି, ବାଜିଗଲା, ମୋ ନାକ ଫାଟିଗଲା।
ହେ ନାଇଁ ବାପା, ସେ ଏଇ ଦେଖିଲ ବାପା, ମୋ ବଡ଼ ଝିଅ ତ ଯାଇ ତା ଶାଶୁ ଘରେ ରହିଲା।
ଆଜ୍ଞା।
ମୁଁ ସାନ ଝିଅର ଦାୟିତ୍ୱ ତମ ଉପରେ ଦେଲି।
ବାପା।
ହଁ।
ଆପଣ ଏପର୍ଯ୍ୟନ୍ତ ଦାୟିତ୍ୱ ଦେଇନଥିଲେ?
ନା, ଦାୟିତ୍ୱ ଦେଇନଥିଲେ। ତୁମେ ଆସୁଥିଲ, ଗୋଡ଼େ ଗୋଡ଼େ ପଳେଇକିରି ଚାଲି ଯାଉଥିଲ।
ଆଜ୍ଞା, ଆଜ୍ଞା।
ବାପା, ଆଜି ଠାରୁ ତମକୁ ସମର୍ପଣ କରିଦେଲି।
ଆଜ୍ଞା ଆଜ୍ଞା।
ସେ କେମିତି ଦୁନିଆରେ ବଡ଼ ହବ, ସେଇ ଦାୟିତ୍ୱଟା ତମେ ନେବ।
ନା, ଏଇଠି ଖରାପ ଲାଗିଲା।
କଣ ବାବା?
ଆପଣ ନିଜେ କହିଲେ, ମୁଁ ଯେବେଠୁ ଆପଣଙ୍କ ଘରକୁ ଆସିଲି ବଡ଼ ହେଇନି।
ହଁ।
ନିଜେ ଦେଖନ୍ତୁ।
ହଁ, ସେ ବଡ଼ ହେଲାଣି।
32 ଥିଲା, 34 କିଏ କଲା? ମାନେ 34 ଥିଲା, 32 କିଏ କଲା? ତା କ୍ଲାସରେ ସିରିଆଲ ରୋଲ ନମ୍ବର ତାର ଥିଲା 34। ତାକୁ 32 ଆଣିବାକୁ ମୁଁ କଠିନ ପରିଶ୍ରମ କରୁଛି।
ଏଇ ମୁଁ ଯା ନାଇଁ ନାଇଁ, ମାନିଲି ଆଉ ବାପା, କିନ୍ତୁ ସେମିତି ଆଉ ଟିକେ କଷ୍ଟ କରିଦିଅ, କେମିତି ମୋ ଝିଅ ଏକ ନମ୍ବରକୁ ପଳେଇ।
ନିଜେ କୁହନ୍ତୁ। ଆଜ୍ଞା, ଆଜ୍ଞା।
ଏ ବାପା, ମୁଁ ତମ ସାଙ୍ଗରେ କଥାବାର୍ତ୍ତା ହଉ, ସାଢେ ଗୋଟେ ମିଟିଂ ଥିଲା, ମତେ ଯିବାକୁ ପଡେ। ମୁଁ ଯାଇ ସାରିକି ଜ୍ୟୋତିଷ କତିରେ।
ଆସ ଆସ।
तू मेरी बाबू, मैं तेरी सोना। चाहे दुनिया इधर से उधर हो जाए, तुम मुझसे दूर मत होना बाबू। इतना करीब मत आओ, मैं तुम्हें बर्बाद कर दूंगा।
मैं तो बर्बाद होना चाहता हूँ। मेरे को बर्बाद कर दो, मेरे को उजाड़ दो, मेरे को छिन छतर कर दो।
लुंगी मत खटकाओ राजा, सीधा अंदर आओ राजा। लुंगी मत खटकाओ राजा, सीधा अंदर आओ राजा।
ମାଡ଼ି ବସି ସାର୍ ଜୀବନ ଖାଲି ଖାଇଯାଉଛି। ଏଟା ଖାଲି ପ୍ରାକ୍ଟିକାଲ କରିବାକୁ ହାଉଳି ଖାଉଛି। ବର୍ତ୍ତମାନ ସାହିତ୍ୟ ଆଲୋଚନା ହବ। ପରୀକ୍ଷା କେଇ ଦିନ ରହିଲା? ସାହିତ୍ୟରେ ତୋର ବ୍ୟାକରଣ ବହୁତ ଦୁର୍ବଳ ରହୁଛି। ବ୍ୟାକରଣ ଆଲୋଚନା ହବ। କଣ ଆଲୋଚନା ହବ?
ବ୍ୟାକରଣ।
ତୁ ସେଟା କଣ ନା ଅଲଗା ଶୁଭୁଛି। ଶୁଣ, ବର୍ତ୍ତମାନ ବ୍ୟାକରଣରେ ଆମେ ପ୍ରତିଶବ୍ଦ ଆଲୋଚନା କରିବା, ଏଇ ସରି, ବିପରୀତ ଶବ୍ଦ ଆଲୋଚନା କରିବା। ବିପରୀତ ଶବ୍ଦ ଗୋଟେ ଉଦାହରଣ ଦଉଛି, ଯେମିତି ସତର ବିପରୀତ ହେଲା?
ମିଛ।
ସୁନା ଝିଅ।
ଲୁପା ପୁଅ।
କଥାଟା ସେଇଆ ନୁହଁ?
କଥାଟା ସେଇଆ।
ଆଚ୍ଛା, ପାଗିଳିଟା ନା କଣ?
ଆପଣ କେତେ ଭଲ।
ଅନାନି, ମତେ ଟେନସନ କରନା।
ଏଇ, ମତେ ରିଲାକ୍ସ କର।
କଣ? ଏଇ, ମତେ ଛାଡ଼।
ଏଇ, ମତେ ଭଲ।
ମତେ କାଟୁଛି।
ମତେ ଭାରି ଭଲ ଲାଗୁଛି।
ଏମିତି ହୁଏନି।
ଏମିତି ହୁଏ।
ଏ ଟାଇମରେ ଏ କଥା କଣ?
ସେ ଟାଇମରେ ହୁଏ ବା।
ଛାଡ଼ ଏ।
ଏଇ ଗଲି।
ବାପା, ଏ ଛାଡ଼ ଏ।
କଣ କରୁଛନ୍ତି ଏଇଟା? ସାର୍ଙ୍କ ଜୀବନ ନେଇଯାଇଥାନ୍ତ।
ତୁମ ମୁହଁ କରିଦେଲୁ।
ଏ ରାଣ୍ଡି ଛୁଆ, ମୁଡୁ ନବୁ ବୋଲି କଣ ସାରଙ୍କ ଜୀବନକୁ ନବୁ? ସାର୍ କିଏ ବୋଲିବୁ? ଆରେ, ସାଙ୍ଗ ମାନେ ପାଣି, ପାଣି ଆଣିବେ।
ପାଣି, ପାଣି।
ଲୋ ରାଣ୍ଡି ଛୁଆ, ପାଣି ଆଣିବେ, ସାର ଘୋଡ଼ିକିଆ ପକେଇଦେଲି।
ବାପା, ବାପା।
ହଁ ବାପା।
ମାରିଦବ।
ହଁ ହଁ।
ଇଏ ମାରିଦବ।
ମୁଁ କହୁଛି ପାଠ ଭିଡୁଛି ନା।
ଇଏ ଭିଡୁଛି ମାନେ ଅଲଗା ପ୍ରକାର। ମାରିଦବ, ମୁଁ ପଳେଇବି, ଆଉ ପଢେଇବି ନାହିଁ।
ନାଇଁ ନାଇଁ ସାର୍, ପୁରା।
ମୁଁ କେବଳ ବ୍ୟାଣ୍ଡ ପାର୍ଟି ସିଙ୍ଗର ବୋଲି ବଞ୍ଚିଗଲି, ସାଧାରଣ ଲୋକ।
କଣ କହିଲେ? ବ୍ୟାଣ୍ଡ ପାର୍ଟି ସିଙ୍ଗର ତମେ? ତମେ ବ୍ୟାଣ୍ଡ ପାର୍ଟି
ସିଙ୍ଗର ମୁଁ ଥିଲି ଅତୀତରେ।
ଆଉ ତମେ ଯୋଉ କହୁଥିଲ ତମର ଅଡି ସୋରୁମ ଭୁବନେଶ୍ୱରରେ ଅଛି?
ହଁ, ଭୁବନେଶ୍ୱର ଅଡି ସୋରୁମ ନାହିଁ, କିନ୍ତୁ ମୋରଟା ମିଛ।
ଆଉ ତମେ ଯୋଉ କହୁଥିଲ ପ୍ରତି ସପ୍ତାହକେ 7 ଦିନ ତମେ ଯାଇକିରି ଉଡ଼ାଜାହାଜରେ ବିଦେଶ ଯାତ୍ରା କରୁଛ?
ହଁ, ସପ୍ତାହକୁ 7 ଦିନ ଉଡ଼ାଜାହାଜ ବିଦେଶକୁ ଯାଉନି କି ଭୁବନେଶ୍ୱର?
କିନ୍ତୁ ମୁଁ ଯାଏଟା ମିଛ।
ଆଉ ତମେ ଯୋଉ କହୁଥିଲ ତମ ବାପା ତମେ ପୁଅ, ସେଇଟା?
ନା, ମୋ ବାପାର ମୁଁ ପୁଅ, କିନ୍ତୁ ମୋ ବାପା ମୋ ବାପା ନୁହଁ। ଏଇଟା ଭୁଲ କହିଲି। ମୋ ବାପାର ପୁଅ ମୁଁ, ମୋ ବାପା ମୋ ବାପା।
ଶଳା, କେଡ଼େ ଦୁର୍ଭାଗ୍ୟ ମୋର ପଡ଼ିଥିଲା ରେ। ଶଳା, ଗୋଟେ ବ୍ୟାଣ୍ଡ ପେଟି ସିଙ୍ଗର ହାତରେ ମୋ ବଡ଼ ଝିଅକୁ ମୁଁ ବାହା କରିଥାନ୍ତି। ଇଏ ସବୁ ମାନ ସମ୍ମାନ ଇଜ୍ଜତ ଟୋଟାଲ ମାଟିରେ ମିଶେଇ ଦେଇଥାନ୍ତା।
କୋଉଟେ ଦାମୀ ଜାଗାରେ ବାହା ଦେଇଦେଇଛି ବଡ଼ ଝିଅକୁ, ଗୋଟେ ନିଶାଡ଼ି ହାଟରେ ପକେଇ ଦେଇଛ। ସେ ଯୋଉ କାଲୁ ବାଲୁ ହଉଛି, ମୁଁ ଡେଲି ଦେଖୁଛି। ଆଁ? ଗୋଟେ ବେକାର କଥାଟା କଥାବାର୍ତ୍ତା କରୁଛ। ଶଳା, ମୁଁ ମଟନ ଆଶାରେ ଆସିଥିଲି, ମତେ ଛାଟଣ ଧରଉଛ। ଶଳା, ଇଏ ଛାଟଣ ଖାଇବା ଲୋକ, ଇଏ ରଙ୍ଗିଲା ସିଙ୍ଗର, ଛାଟଣ ଦରକାର ନାହିଁ, ମୁଁ ପଳେଇଲି, ପଳେଇଲି।
Sir, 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 sir.
ପାଇଲ?
ନା, ଭଲା ଗୋଟେ ଭୁଲ ହେଇଗଲା ବାପା, ମୁଁ ରାଗିଗଲି, ଗୋଟେ ଟେନସନ।
ଆଉ କଣ ମୁଁ ଛାଟଣ ଖାଇବି?
ନା, ତମେ ମାଉଁସ ଖାଇବ ବାପା, ତମେ କାହିଁ ଏମିତି ରାଗିକିରି ପଳଉଛ? ତମେ
ଏ ମୁଣ୍ଡ କୁଟି ଗୋଡ଼ ମତେ ଦଉଛ।
ନା।
ସିନା ପିସି ଖାଇବା ଲୋକ।
ଟୋଟାଲ ସିନାଟା ତମେ ପାଇନା, ମୋ ଝିଅ ତମକୁ ଖୋଇଦେବ, ତମେ ଜମା ଚିନ୍ତା କରନା ବାପା। ତମେ ଯଦି ପଳେଇଯା, ମୋ ଝିଅ ଅଧାରେ ରହିଯିବ, ତମେ ଜାଣିପାରୁଛ ନା? ତାକୁ ବି ପାଠ
ସିଏ ଏଠି ରହିଲେ ପାଠ ପଢିବନି। ନା, ଇଏ ଘର ଚେଞ୍ଜ ନ କଲେ ତାର ପାଠ ହବନି।
ଘର କାଇଁ ଚେଞ୍ଜ ହବ?
ଘର ଚେଞ୍ଜ ହବ, ଭଡ଼ା ଘର ରହିବ, ନହେଲେ ଇଏ ଘରେ ପା ତମର ବାସ୍ତୁ ଦୋଷ ରହୁଛି।
ବାସ୍ତୁ?
ତମର ସେ ଅଗ୍ନିକୋଣ ମୋଡ଼ ରହୁଛି, ସିଡ଼ି ତଳେ ପାଇଖାନା କରୁଛ।
ହଁ।
ତେଣୁ ବାଗ୍ଦେବୀ ସରସ୍ୱତୀ ଏଇ ରାସ୍ତାରେ ଦେଇ ଗଲାବେଳେ ତମ ଘରକୁ ବାସିରେ ଅନଉନାହାନ୍ତି, ସେଟା କରେ କରେ ପଳଉଛନ୍ତି। ଆଉ ତେଣୁ ତାକୁ ଏ ଘର ଚେଞ୍ଜ କରିବାକୁ ପଡ଼ିବ, ନହେଲେ ଭଡ଼ା ଘର ରହିବାକୁ ପଡ଼ିବ।
ଭଡ଼ା ଘରେ?
ହଁ।
ଆଉ ଭଡ଼ା ଘରେ କାଇଁ ରହିବ?
ଆଉ
ତମେ ଯଦି ତାକୁ ପଢେଇବ, ଏକ ନମ୍ବର କରିବ, ତମେ କଣ ତମ ଘରକୁ ତମେ ନେଇଯାଅ।
ଆଉ ଗୋଟେ କଥା କହୁଛ, ମୁଁ ଗୋଟେ ଅଭିଆଡ଼ି ଝିଅଟାକୁ ନେଇକି ମୋ ଘରେ କାଇଁ ରଖିବି?
ଆଉ ସିଏ କାଇଁ ଅଭିଆଡ଼ି ହବ କି?
ଆଉ?
ହଁ, ସିଏ ଭିଆଡ଼ି କରିକି ତାକୁ ନେଇଯିବ ନା।
ମାନେ?
ମାନେ ତାକୁ ବାହା ହେଇ ପଡ଼ିବ, ବାହା ହେଇ ପଡ଼ି ଶଙ୍ଖା ସିନ୍ଦୁର ପିନ୍ଧାଇ ତମ ଘରକୁ ନେଇଯିବ, କେହି ଆଉ ଡାଉଟ୍ କରିବେନି। ବାପା, ଜମା ଉଠା କୋଉଠି ମଠ ମନ୍ଦିରକୁ ଯିବନି। ଏଇଠି ପାଖରେ କାଳୀ ମନ୍ଦିର ଅଛି, କାଳୀ ମନ୍ଦିରକୁ ପଳା। ସେଇଠି ଠାକୁରଙ୍କୁ ଟିକେ ଦେଖିବ, ଯାଇକି ଇଏ କରିଦେବ, ଟିକେ ଭୋଗ ଆଣିକି ତମେ ତା ମୁଣ୍ଡରେ ଦେଇଦବ, ସେ ତମ ମୁଣ୍ଡରେ ଦେଇଦବ, ସିନ୍ଦୁର ପୂଜା ଟିକେ ହେଇକି ଚାଲି ଆସିବ, ବାହା ହେଇଯିବ।
କିଛି ନାହିଁ, କାଳୀ ମନ୍ଦିରକୁ କାହିଁକି?
ଆଉ?
ସେଠି ବ୍ରାହ୍ମଣ ଅଛନ୍ତି, ଚାଞ୍ଚିକି ନେଇଯିବେ। ସୁଟ ଏଠି ଚାଟ ଦୋକାନକୁ ପଶିଯିବୁ।
ହଁ।
ଚାଟ ଦୋକାନକୁ ପଶିଯିବୁ, ବିଟ ଲୁଣ, ସିଏ ଟିକେ ମତେ ଚଟେଇ ଦବ, ମୁଁ ଟିକେ ତାକୁ ଚଟେଇ ଦେବି, ବାହାଘର ଶେଷ ଆଉ।
ଲୁଣ ଚଟା ଚଟିରେ ବି ବାହାଘର ହୁଏ?
ଖେଳ ଶେଷ।
ଏ ମା, ଦେଖନ୍ତୁ ସାର୍ କେମିତି ଖର୍ଚ୍ଚକୁ କେମିତି ଆଡଜଷ୍ଟ କରୁଛନ୍ତି।
କଣ?
ତୁ ଆଉ ଡେରି କରୁଛୁ ନା, ଏଇ ସାରକୁ ବାହା ହେଇକି ତାଙ୍କ ସାଙ୍ଗେ ତାଙ୍କରି ଘରକୁ ଯା।
କଣ କହିଲୁ, କଣ କହିଲୁ? ମୁଁ ବାହା ହେବି?
ହଁ।
ତ ସେଇଦିନ